ଗୋଟେ ଚେୟାର ପକେଇ ବସ।
ଚେୟାରରେ ବସ ତାପରେ।
ହଁ, ଫୋନ୍ করে ଯା, ହଁ।
ତମ ପାଇଁ ଗୋଟେ ସରପ୍ରାଇଜ ଅଛି।
ବସ ବସ।
ବସ। ନା ନା, ଏଠି ବସିଥିଲେ ଫିଲ୍ ହଉନି।
ହାଏ, ହ୍ୟାଲୋ, ନମସ୍କାର, welcome to my new blog. Finally time ହେଇଛି ଏବେ 7:30। ତ ପୁରା ବର୍ଷା ମାନେ ସକାଳୁ ପୁରା ଅଲଗା ଟାଇପ୍ର ଉଠେଇକି ଆସିଛି। ତ ଆମେ ଏବେ ବାହାରିଲୁ ଡ୍ୟୁଟିରେ। ତ ଚାଲ ଯିବା, ଦେଖିବା ଆଜି କ'ଣ ହଉ ଦିନ ସାରା। ଆଉ ହଁ, ପାଣି ଭରୁଛ? ହ୍ୟାଲୋ। ଫାଇନାଲି ଆମର ସବୁ ସଟର ଟେକା ହେଇଗଲା। ତ ଘରୁ ଆମର ଯେଉଁ ସବୁ ଫ୍ରେମ୍ ଥିଲା, ଫଟୋ ଫ୍ରେମ୍ ରିସେପସନ୍ରେ ମିଳିଥିଲା, ତାକୁ ଆମେ ନେଇ ଆସିଛୁ। ଆଉ ଖରକା ଖରିକି ଷ୍ଟାର୍ଟ ହେଇଗଲା। ଉପମା କ'ଣ ଏତେ କମ୍ ଆଜି? ନା। ତ ଫାଇନାଲି ଖାଇବା ପିଇବା ସରିଗଲା, ଏବେ କାମରେ ଲାଗିଯିବା। ଆଉ ବର୍ଷା ଆଜି ଯେଉଁଭଳିଆ ହେଉଛି, ଟିକେ ଟିକେ ମାନେ ଲାଗୁନି ଆଜି କି ପିଲା ଆସିବେ। ତ ଦେଖିବା କ'ଣ ହେଉଛି। ତ ଏବେ ଆମ କାମ ଷ୍ଟାର୍ଟ କରିଦେବା ଆଉ।
ତମେ କଣ ଗିଫ୍ଟ ନେଇକି ଯାଉଛ? ମୋ କଥା ଟିକେ ଶୁଣ। ଗିଫ୍ଟ ଆଉ କେକ୍ କଣ ପାଇଁ ନେଇକି ଯାଉଛ?
ସତ୍ୟ ପାଇଁ ସରପ୍ରାଇଜ ଅଛି।
କଣ ଡାଇମଣ୍ଡ ରିଙ୍ଗ?
ଦେଖ ଖାଲି।
ତମକୁ ତ ସେ କିଛି ଦେଲେନି।
ମୁଁ ପୁଣି ମୁଁ ମୋର କର୍ତ୍ତବ୍ୟ ମୁଁ କରିବି।
ହଁ, ଠିକ ଅଛି, ଚାଲ। କିନ୍ତୁ ପଇସା ଏଇଟା ଫୋନ ପେ କରିଦବ।
ଆଉ କଣ ତମ ନଣନ୍ଦ ହିସାବରେ କର୍ତ୍ତବ୍ୟ ଗଲା।
ନଣନ୍ଦ ହିସାବରେ। ହଉ।
ବସ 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 ବସ, ଗୋଟେ ଚେୟାର ପକେଇ ବସ।
ଚେୟାରରେ ବସ ତାପରେ।
ହଁ, ଫୋନ୍ করে ଯା, ହଁ।
ତମ ପାଇଁ ଗୋଟେ ସରପ୍ରାଇଜ ଅଛି।
ବସ ବସ।
ବସ। ନା ନା, ଏଠି ବସିଥିଲେ ଫିଲ୍ ହଉନି। ନା, ସେଇଠି ବସିଥିଲେ। ହଉ।
ଗିଫ୍ଟଟା ଆରାମସେ ଧୀରେ ଧୀରେ ଖୋଲିଲେ ଟିକେ ବ୍ଲଗ୍ ଭିଡ଼ିଓଟା ଟିକେ ଲମ୍ବା।
ଗେସ୍ କରୁନ ତା ଭିତରେ କଣ ଥିବ। ଏକ୍ସପେନ୍ସିଭ ଗିଫ୍ଟ ଅଛି।
ନା, ଗେସ୍ କରିହେବନି, ମୁଁ ଡାଇରେକ୍ଟ ଖୋଲିକି।
ଡାଇମଣ୍ଡ ଅଛି।
ବାପି ପାଖରୁ ଆଣିଛ?
ନା।
ହଁ, ଠିକ କହିଛ।
ବେଣୁଧର।
5 ଟଙ୍କା ଗିଫ୍ଟ, ତା ଭିତରେ ଖେଳଣା ବାହାରିଲା। ତା ଭିତରେ ପୁଣି ବିଚା ସହିତ ଇଏ କଣ ଲୋ ଏଟା? ଖାଆନ୍ତି ନା, ଖାଇଦଉନ।
ଆମେ କେକ୍ ପାଇଁ ଯାଇଥିଲୁ, ଦେଖିଲୁ ଗିଫ୍ଟ।
ଗିଫ୍ଟଟା ସେଟା ଆମେ ଜିତିକି ଦେଇ ଦେଇଥାନ୍ତେ କେକ୍ ସାଙ୍ଗରେ।
ଆମେ ଆଣିଥିଲୁ ତମ ସହିତ ପ୍ରାଙ୍କ କରିବୁ ବୋଲି।
ଆଗ କାଲି ଭାଲୁକୁଣି ଭସାଣିରୁ କିଛି ମିଳିଲା ନା ଖାଇବାକୁ? ଏ ପୁରା କଥା କହିଲାଣି ନା ପାଗ।
ଦେଲେନି। ଆସିଲା ମୋ ପାଖକୁ।
ବନ୍ଦ ଅଛି। ଫାଇନାଲି ଆମର ଏଠି ସବୁ ସଫାସଫି ଚାଲିଛି। ବିଶ୍ୱକର୍ମା ପୂଜା କାଲି। ଦେଖିଲା ବାଘର କିଛି କାମ ନାହିଁ, ବୁଲୁଛି। ଆଉ ଗୋଟେ ଜୋଜୋ ଆମର ଶୋଇଛି, ତାର ବି କିଛି କାମ ଧନ୍ଦା ନାହିଁ। ତ ସିଏ ଟୋଟାଲ ଏପର୍ଯ୍ୟନ୍ତ ଉଠି ନାହିଁ। ଟାଇମ୍ ହେଲାଣି 1। ବେଗୁଡୁ, କେତେବେଳେ ଉଠିବୁ? ହେଁ, ଠିକ୍ ନାହିଁ। କ'ଣ ରୋଷେଇ ହେଉଛି?
ବ୍ଲଗ କରି ଛାଡୁଛୁ କଣ? ମଞ୍ଜୁ ମା କହୁଥିଲା ଆଜି।
କ'ଣ କହିଲା?
ପଞ୍ଚମା।
କ'ଣ?
କହିଲା, ତୋ ରୋଷେଇ ମୁଁ ନିତି ଦେଖୁଛି, ସେଦିନ କଣ ଉଜାଡ଼ିଥିଲୁ ଚେକା ଚେକା।
ବାଘ ଦୌଡ଼ି ଚାଲିଗଲା।
ତାହେଲେ ମୁଁ ଦେଇଥିଲି ଆପଣଙ୍କୁ, ଯୋଉଠି କହିଥିଲେ ମୁଁ ସେଇଠି ରଖିଥିଲି।
ହୁଁ, ତାପରେ ଏଠି ଆଜି ଫୁଡ ବ୍ଲଗିଂ ହେଉଛି କି?
ହଁ, କେତେ ଇଏ କରିମି?
ପୁରା ଆସନ କୁଆଡ଼େ କୁଆଡ଼େ ଯାଇ ପଇଲାଣି ସବୁ। ତ ଫାଇନାଲି ଟାଇମ୍ ହେଇଗଲା ଏବେ 3ଟା। ବର୍ଷା ପୁରା ଅଲଗା ଟାଇପ୍ର ଉଠେଇକି ସବୁ ଅଲରେଡ଼ି ପକେଇଲାଣି। ତ ଆମେ ଯାଉଛୁ ଇନଷ୍ଟିଚ୍ୟୁଟ୍। ମତେ କାଇଁ ଲାଗୁନି ପିଲା କେହି ଆସିବେ ଆଉ। ତ ଚାଲ ଯିବା, ଦେଖିବା କ'ଣ ହେଉଛି, ନହେଲେ ପଳେଇ ଆସିବା ବନ୍ଦ କରିକି ଆଉ ନା।
ହଁ।
ତ ଚଲେଇବୁନି ଗାଡ଼ି ଆଉ?
ହଁ, ମୁଁ ତ ଚଲେଇଥାନ୍ତି, ବର୍ଷା ହଉଛି।
ଡେଲି ଡେଲି ଗୋଟେ ଗୋଟେ ବାହାନା। ବହୁତ ବର୍ଷା ଆମର କାଚି ଦେଇଗଲା ପୁରା। ଏମିତିରେ କାଲି ବିଶ୍ୱକର୍ମା ପୂଜା, ଯାହା ଭଲ ହେଲା ବର୍ଷାଟା ହେଇ ଗାଡ଼ିଟା ଧୋଇ ହେଇଯିବ।
ହଁ।
ଆଉ କଣ ଆସିବେ ପିଲା ଆମର।
ପୁରା କିଏ ଗୋଟେ କାଚି ଦେଇଗଲା, ରାସ୍ତା ଦେଖା ହଉନି।
ହଁ, ଯିବ ଚା ଆଣିବାକୁ।
ପୂଜା ଥିଲେ ତମ ସବୁ ସାଙ୍ଗ କରିବା ମତେ ପଡନ୍ତାନି।
କୋଉ ପୂଜା କଣ?
ପୂଜା, ଭୁବନେଶ୍ୱରରେ ଯୋଉ ପୂଜା, ସୋନାଲି ପୂଜା।
ହୁଁ।
ପୂଜା ଥିଲେ ଏତେବେଳେ ଯାଇକି 4 କପ୍ ଚା ନେଇକି ଆସିସାରନ୍ତାନି, ତାର 2 କପ୍, ମୋର 2 କପ୍।
ଧୀରେ। ପଳେଇ ଆସ, ଛାଡ଼ିଛି। ପୁରା ଚପରା ଏପଟ ସେପଟ ସବୁ। ଲାଇନ୍ ଅଛି, ପିଲା ତ କେହି ଆସିନି।
ଆରେ, ବର୍ଷାରେ ଆମେ ବି ଜାଣିଥିଲେ, ଯଦି ଘରୁ ବାହାରିବା ପୂର୍ବରୁ ବର୍ଷା ହେଇଥାନ୍ତା, ଆସିଥାନ୍ତେ ନା?
ଠିକ କଥା।
ରୂପାଲି ମନେ ମନେ ଭାବୁଥିବ, ଭଲ ହେଇଛି ମୁଁ ପଳେଇ ଆଇଛି, ଇଏ ରହିଥାନ୍ତା ମା ବର୍ଷାରେ।
ତ ଫାଇନାଲି ଆମର ଆଜି ଦିନ ବେଳା ଏସବୁ ଲଗେଇ ଦେଇଛୁ, ଫଟୋ ଫ୍ରେମ୍ ଉପରେ ଏଠି ଲଗେଇ ଦେଇଛୁ, ଏଠି ତ ଲାଗିଥିଲା, ଏଠି ତିନିଟା ଲଗେଇ ଦେଇଛୁ, ଆଉ ଘଣ୍ଟାଟା ସେଠି ଲାଗିଗଲା, ଏଠି ଗୋଟେ ଆମର ଗଣେଶ ଜି ଲାଗିଗଲେ। ତ ପିଲା ନାହାନ୍ତି ବୋଲି ଏସବୁ ଆମେ ଦେଖାଉଛୁ। ଓହୋ, ରାନୁ ଗଲା ବା।
କେମିତି ଗଲା?
ଆଉ ଛାଡ଼ିକି ଆଇଲୁ। ବାତ୍ୟା ହେଲା ନା ବାତ୍ୟା?
ବରା ଖାଇବୁ?
ବରା ଖାଇବ।
ମୁଁ ନିଏ।
ଚାରିଟା ବରା ଆଣିଯିବା, ଚାରି ଜଣଙ୍କର ଚାରିଟା, ଦିଟା ଥଣ୍ଡା ବରା ଖାଇପାରିବନି ଦିଟା, ଗୋଟେ ଗୋଟେ ଖାଇବ। ଫାଇନାଲି ଟାଇମ୍ ହେଇଗଲା ଏବେ 7ଟା, 7ଟା ନା? ତ ଆମେ ଆସିକି ପହଞ୍ଚିଲୁ ଘରେ। ଆଉ ଯାଇକି ଆମେ ଜଷ୍ଟ ଇନଷ୍ଟିଚ୍ୟୁଟ୍ରେ ପହଞ୍ଚୁଛୁ ତ ବର୍ଷା କାଚୁଛି କାଚୁଛି, ବାସ୍ ଛାଡ଼ିଲା ଏବେ ଜଷ୍ଟ। ତ ଆମେ
ପିଲାଙ୍କୁ ଦେଖିକି ଗଲୁ, ସେ ଯାଉଛନ୍ତି।
କିନ୍ତୁ ପହଞ୍ଚିଲେନି ଯାଇକି।
ପହଞ୍ଚି ପାଇଲେନି ଆଉ।
ଆଉ ଆମର କାଲି ବିଶ୍ୱକର୍ମା ପୂଜା ପାଇଁ ବି ଜିନିଷପତ୍ର ଆଣିଲୁ ସବୁ। ତ ଏବେ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି ଖାଇଦେଇ ଶୋଇପଡ଼ିବା। କାଲି ସକାଳୁ ଉଠିକି ଗାଡ଼ି ସବୁ ଧୋଇବାକୁ ପଡ଼ିବ, ଆଉ ସବୁ ମାନେ ଯେଉଁ ସବୁ ସଫାସଫି କରିବାକୁ ପଡ଼ିବ। କାହ୍ନା ଅଲରେଡ଼ି ସେ ଷ୍ଟୁଡ଼ିଓଟା କରିଦେଇଛି, ତା ରୁମ୍ କରିଦେଇଛି। ଆମକୁ ଯାଇକି ପୁଣି ଇନଷ୍ଟିଚ୍ୟୁଟ୍ର ସବୁ ରେଡ଼ି କରିବାକୁ ପଡ଼ିବ। ତ ଚାଲ ଦେଖିବା କ'ଣ ହେଉଛି। ଆଉ ଫୁଡ଼୍ ବ୍ଲଗ୍ଟା କେମିତି ଲାଗିଲା ଟିକେ କମେଣ୍ଟରେ ଜଣାଇବା, ଆଉ କ'ଣ ଇମ୍ପ୍ରୁଭ୍ ହେଇପାରିବ। ଆମେ ଏଇଭଳିଆ ଯେଉଁ ଯେତେବେଳେ ଆମକୁ ଟିକେ ଟାଇମ୍ ମିଳିବ, ସେତେବେଳେ ଆମେ ସାଙ୍ଗେ ସାଙ୍ଗେ ଷ୍ଟାର୍ଟ କରିଦେବୁ ଫୁଡ଼୍ ବ୍ଲଗ୍। ବାଉ।
କଣ?
ଯେଉଁ ସୋଲା ତରକାରୀ ଭଲ ଲାଗୁଥିଲା ନା ଆଜି ଦିନରେ?
ସୋଲା ତରକାରୀ ଅଛି ନା କଣ?
ନାଇଁ।
ଆଉ ସୋଲା ତରକାରୀ ଅଛି ନା ଖାଇବା?
ଆଉ କ'ଣ କ'ଣ?
ସୋଲା ତରକାରୀ ଥିଲେ ଗୋଟେ କଣ ଖାଇବା ବ୍ୟବସ୍ଥା କରାହେଇଥାନ୍ତା।
ଗଲା, ଟେନସନ୍ ହେଇଗଲାଣି ତାହେଲେ କ'ଣ ଖାଇବା ଆଜି।
ସୋଲା ତରକାରୀ ଯଦି ବି ଥିବ।
ରାନୁ ଫୋନ୍ କରିଥିଲା ନା, ପହଞ୍ଚିଲା ନା?
ନହେଲେ ଫୋନ କରନି।
ହଁ।
ହ୍ୟାଲୋ।
ଚାଲ ଖାଇଦବା।
ଗୁଡୁ ଯା ଡାକିବ।
ଗୁଡୁ ଉଠୁ ନାହିଁ କାଇଁ?
ଶୋଇଛି।
କାଲି ଉଠିବ ଏକାଥରେ। ବେ ଗୁଡୁ।
ବେ ଗୁଡୁଲି, ଉଠ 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 ବେ, ଉଠ ବେ ଗୁଡୁଲି। ଆଉ ଖାଇବା ସରିବା ସରିବା ଉପରେ ତୁ ଦେଖିଲା ଶୋଇଛୁ। ଉଠ, ଜଲ୍ଦି ଉଠ। ଗୁଡୁ ପାଇଁ ଆସିଗଲା ପୁରୀ, ସରି, ଗୁଡୁ ପାଇଁ ଆସିଗଲା ପୁରୀ ତରକାରୀ, କେକ୍। ବାର୍ଥଡେ କଲୁ ଗୋଟେ ଆଇଛି।
ଗୁଡୁ।
ହେଁ।
ଆଜି ଖାଇବାଟା ବଢିଆ ହେଇଥିଲା ସେଠି କିନ୍ତୁ। ଭଲ ଭଲ।
ହେଲେ ଆମର ଖାଇବା ଆସିଗଲା ରୁଟି ତରକାରୀ ଆଉ ଗୁଡୁର ତାର ଭେରାଇଟି ପ୍ରକାର ଆଇଟମ୍। ଆଉ ଖାଇଦେବା। ଫ୍ୟାନ୍ଟା ଦୂର ଦୂର ହେଇ ଚାଲିବ। କାମ କଲେ ସିନା ଗରମ ହବ, ବସିକି ଖାଇଲେ ଖାଲି ନା ଗୁଡୁ? କିନ୍ତୁ ଗୁଡୁ ଗରମ ହେଉଛି। ତ ଫାଇନାଲି ଟାଇମ୍ ହେଲା ଏବେ 10ଟା, ଆଉ ଖାଇବା ପିଇବା ବି ଆମର ସରିଗଲା। ତ ଶୋଇପଡ଼ିବା ଜଲ୍ଦି, କାଲି ସକାଳୁ ଉଠିକି ଗାଡ଼ି ଫାଡ଼ି ଧୋଇବାକୁ ପଡ଼ିବ। ଆଉ ଆଜି ପାଇଁ ଏତିକି, ପୁଣି ଦେଖା କାଲିକା ବ୍ଲଗ୍ରେ। ଜୟ ଜଗନ୍ନାଥ।
Na na na.